ଏବେ ଗାଁର ଦି ବୁଢ଼ା ବୁଢ଼ୀ ନ ପାଇ ସକାଳୁ ସକାଳୁ ଦାନ୍ତ ଘଷୁଛନ୍ତି ଏବଂ ଅନଉଛନ୍ତି, ଯଦି କେଉଁଠି ଗୋଟେ ଦୁଇଟା ବୁଢ଼ୀ ମିଳିଯାଆନ୍ତି ତାହେଲେ ଆମର ବୁଢ଼ା ନା ବୁଢ଼ୀ ଟୁକି ତ ମିଳିବେ ନାହିଁ, ଚାନ୍ସ ନାହିଁ। କପାଳ ଫଟା, କପାଳ ଫଟା ସହିତ ସବୁ ଫଟା। ବାପୁ ଆ ମାଗ ପଛରେ କିଏ ବୁଢ଼ୀ ଯାଉଛି ଭାଇ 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 ହବ। ରାତିରେ ବହେ ନନଭେଜ୍ ଖାଇସାରିଲା ପରେ ଏବେ ସକାଳୁ ଆମକୁ ଛାଡ଼ୁନାହାନ୍ତି। ବ୍ରସ୍ କରିକି ପୁଣି ବହେ ଠୁଲି ଦେଇକି ଯାଅ, ଘରେ ଗଲେ ଯାହା ହବ। ଏବେ ଖାଇବା ଆମେ। ଏଇଟା ହେଉଛି ଫ୍ରାଇଡ଼୍ ରାଇସ୍ ଦେଇଛନ୍ତି, ଆଉ ହେଉଛି ମଟନ୍। ଭାଇ, ମଟନ୍ ତୁମର ବି ସେଇ ସେମ୍ ତ, ମୋର ଯାହା ତୁମର ସେୟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ବାହାଘର ସରିଲା, ସକାଳୁ ଆମେ ଖାଇକି ଯିବା। କ୍ୟାମେରାମ୍ୟାନ୍ ସେଇ ମୋଷ୍ଟ ଏକ୍ସପେନ୍ସିଭ୍। ଆପଣ ଆଉ ଟିକେ ବେଶୀ ଦୂରକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଦାନ୍ତ ଘଷା ହେବ। ଏଇଟା ଆଉ ଗୋଟେ ନୂଆ ବ୍ଲଗ୍। ଗାଁରୁ କେର ଘଷା ହେବେ। ରାତିରେ ବହେ ନନଭେଜ୍ ଖାଇସାରିଲା ପରେ ଏବେ ସକାଳୁ ଆମକୁ ଛାଡ଼ୁନାହାନ୍ତି। ବ୍ରସ୍ କରିକି ପୁଣି ବହେ ଠୁଲି ଦେଇକି ଯାଅ, ଘରେ ଗଲେ ଯାହା ହବ। କାହିଁକି ନା ସାଙ୍ଗ ଆମର ଜବରଦସ୍ତ ନା। ଏବେ ଗାଁର ଦି ବୁଢ଼ା ବୁଢ଼ୀ ନ ପାଇ ସକାଳୁ ସକାଳୁ ଦାନ୍ତ ଘଷୁଛନ୍ତି ଏବଂ ଅନଉଛନ୍ତି, ଯଦି କେଉଁଠି ଗୋଟେ ଦୁଇଟା ବୁଢ଼ୀ ମିଳିଯାଆନ୍ତି ତାହେଲେ ଆମର ବୁଢ଼ା ନା ବୁଢ଼ୀ ଟୁକି ତ ମିଳିବେ ନାହିଁ, ଚାନ୍ସ ନାହିଁ। କପାଳ ଫଟା, କପାଳ ଫଟା ସହିତ ସବୁ ଫଟା। ବାପୁ ଆ ମାଗ ପଛରେ କିଏ ବୁଢ଼ୀ ଯାଉଛି କରିବ ତ ଭାଇ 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 ହବ। ରହ, କ୍ୟାମେରାମ୍ୟାନ୍ ବେକାର, ଟିକେ ଯଦି କଥା କହିବା ବନ୍ଦ କରିଦେଇଛୁ ଫଟ। ଶିଖ ତୁମର ଟିକେ କିଛି। ବିନା ଦରମାରେ ତୁମର ଅଛ ମୁଁ ଜାଣେ, ତଥାପି ଯେତିକି ଦରମା ଯାଉଛି ସେତିକିରେ ଆପାତଃ କାମ ତ ଚଳ। ଖାଇତେ ଯିବା ତ, ଚଲ।
ଲାଗିବ ଖାଇକି ରହିବ।
ଖାଇକି ରହିବି ମୁଁ।
ଆଉ ଏସବୁ କାମ କିଏ ଉଠେଇବ?
ଏ ମାନେ ଯୋଉ ଘରେ ଯେ କାମ ପଡ଼ି, ହଁ, ଯାହାନେ ଦିଥର ଖାଇତେ ଦେଇଛ ନା, କାମ ତ ଭାଇ କରତେ ହବ।
ତିନିଥର।
ହଁ, ରାତିର ବେଳେ ଖାଇଥିଲି, ଖାଇଥିଲି ବେଳେ ଖୋଇ ଦେଇଥିଲି ବେଳେ ତୁମକୁ। ହଁ, ସେଇ ତ ଠିକ।
ତାହେଲେ ଚାରିଥର ହେଇଗଲା।
ହଁ, ଆଉ ବେଳେ କେତେବେଳେ ଖାଇନି କି ମୁଁ ତ ଜାଣିପାରୁନି, କେତେବେଳେ ଦେଇଲ କି?
ରାତି 2ଟା ଖାଉଥିଲ।
ବୁଝିଛି ବୁଝିଛି, ତୁମେ କଦଳୀ ଖାଇ ବଦଳି ଯାଅ, ମୁଁ ସୁଜି ଖାଇ ବୁଝିଛି। ଏବେ ଖାଇବା ଆମେ। ଏଇଟା ହେଉଛି ଫ୍ରାଇଡ଼୍ ରାଇସ୍ ଦେଇଛନ୍ତି, ଆଉ ହେଉଛି ମଟନ୍। ମଟନ୍ ତୁମର ବି ସେଇ ସେମ୍ ତ, ମୋର ଯାହା ତୁମର ସେୟା। ମଟନ୍ ଫ୍ରାଇଡ଼୍ ରାଇସ୍ ଏବେ ଖାଇଦେବା, ଖାଇଦେଇକି ବାହାରି ଯିବା। ବେଶୀ ଏଇଠି ଆଉ ଦେଖିହେବନି, ରାତିରେ ବି ସେ ସେମ୍ ଖିଆ ହେଇଥିଲା।
ନା, ମେସେଜ ନୁହଁ, ଫଟୋ ଉଠି ଛାଡ଼ିବ।
ହଉ ହଉ, କିଛି କହୁନ ଯେ ବହୁତ ଥକା ହେଇଛି ନା। ଏବେ ଜୁତା ଆଗରେ ଅଛି, ଚାଲ ଏବେ ଯିବା। ଭାଇ ଯାଉଛେ?
ହଁ।
ଖାଇଗନି।
ଯାହା ହଉ, ଡାକିଲି ସାଙ୍ଗେ ସାଙ୍ଗେ ଆସିଲ।
ଏବେ ଖାଇସାରିଲା ପରେ ମୁଁ ଘରକୁ ବାହାରିଲି। ଦେବାଇ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି, ଆଉ ସେ କହୁଛନ୍ତି ଭାଇ ଆଜି ରହିଯାଉ। ନାଇଁ ନା ଭାଇ, ରହିବିନି, ପଳେଇବି। ଆଉ ଏତେ ସମୟ ରହିଲେ ମଜାମସ୍ତି କଲେ କ'ଣ ଅଛି, ଏବେ ପଳେଇବି। ଆଉ ଚାଲ ଯିବା। ଏବେ ଆସି ଘରେ ପହଞ୍ଚିଲି। ଆଉ ମା କାଲି ରାତିରୁ ଭାଇ ବିଛଣା ଫିଛଣା କରି ପୁରା ରେଡ଼ି କରି ରଖିଥିଲା, କାଳେ ଆସିବି। ମୁଁ କହିଥିଲି 10ଟା ଭିତରେ ପହଞ୍ଚିବି ନା, କିନ୍ତୁ ଆସି ତ ହେଲା ନାହିଁ, ରାତିରେ ତ ରହିବାକୁ ପଡ଼ିଲା। ଆଉ ଏବେ ଟିକେ ଫ୍ରେଶ୍ ହେଇକି ଭଲସେ ଟିକେ ରେଷ୍ଟ ନେଇଯିବା, ଟିକେ ଶୋଇଯିବି, ଉଠିଲେ ଯାଇ ଗାଧେଇବି, ଖାଇବି, ଯାହା ହବ। ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ହେଉଛି।
10 years later.
ଏବେ ଟିକେ ଶୋଇକି ଉଠିଲି, ରେଷ୍ଟ ଟିକେ ନେଲି ଅଧଘଣ୍ଟେ, ମାନେ ଘଣ୍ଟାଟେ ବୋଧେ ନା 2 ଘଣ୍ଟା ପାଖାପାଖି, 2 ଘଣ୍ଟା ପାଖାପାଖି ରେଷ୍ଟ ନେଲି। ତାପରେ ଭିଡ଼ିଓ ଏଡ଼ିଟିଂ ସରିନଥିଲା, ଭିଡ଼ିଓ ଏଡ଼ିଟିଂ କଲି।
ଏବେ ଜଷ୍ଟ ସରିଲା ଭିଡ଼ିଓ ଏଡ଼ିଟିଂ। ଆଉ ଗୋଟେ ଟେନସନ୍, ରୁମ୍ଟା ପୁରା କାଚରା ହେଇକି ପଡ଼ିଛି, ପୁରା କଚରା ହେଇକି। ଜିନିଷପତ୍ର ଏଗୁଡ଼ା କିଛି ସଜାଡ଼ିନି, ପୁରା କଚରା ହେଇଯାଏ। ଭଗବାନ, ୟାକୁ ଯା ସବୁ ଚାରିଆଡ଼ୁ ସଫା କରିକି ରଖି ସାରିଲା ବେଳକୁ ମୁଣ୍ଡ ଖରାପ ହେଇଯାଇଥିବ। ଏଟା ଗୋଟେ, ଆଉ ଗୋଟେ କୋଟ୍, ପୁରା ମୁଣ୍ଡ ଖରାପ। ଆଉ ସଫା କରିତେ ପଡ଼ିବ। ମା ତାର କ'ଣ କରୁଛି ଦେଖିବା। ମା ତାର ମାଛ ଫାଛ ଭାଜି, ପୁରା ମାଛ ଭଜା ହେଉଛି। ତ ଖାଲି କାଶ, ଖାଲି କାଶ। ମାଛ ଭଜା ହେଉଛି, ମାଛ ଭାଜି ଦଉ। ମୁଁ ଟିକେ ରୁମ୍ ଟିକେ ସଫା କରିଦିଏ। କରିଦେଇ ସାରିଲା ପରେ ଟିକେ ଗାଧୁଆ ଗାଧୁଆ କରି ଫ୍ରେଶ୍ ହେବି। ଆଉ ଚାଲ, ଏବେ ଟିକେ ସଫା କରିଦେବା ଟିକେ ରୁମ୍ଟା ଏବେ।
ମଇଦା ଆଣି ତ ସାତଟା କଣ ରାତିରେ କରିଦେବା, ଅଣ୍ଡା ଅଛି।
ହଉ, ଆଣିକିନି ଜିନିଷପତ୍ର ରୁମ୍ ଫୁମ୍ ସଜାଡ଼ିକି ଟିକେ ଭିଡ଼ିଓ ଅପଲୋଡ଼ କରିକି ଏଡ଼ିଟିଂ କରିସାରିଲା ପରେ ଏବେ ଭାତ ଖାଇବା। ମାଆକୁ କହୁଛି, ମୁଁ ଖାଇକି ଆଇଛି ରେ, କମ୍ ଭାତ ଦେ। ନା, ବେଶୀ ଖା, ଖାଲି ବେଶୀ ଏମତା ଦରକାର। ଦେନେ ପେଟ ବାହାରି ଥୁଲେ ଦେନେ ଗ୍ରାଉଣ୍ଡରେ ଦୌଡ଼ି ପାରୁଥିବୁନି, ଏଆଡ଼େ ଜିମ୍ ଦୌଡ଼ୁଥିବୁ, ଏମକାର ତ କାମ ନାହିଁ। ହଉ ଚାଲୁ, ଖାଇଦେଇ ଖାଇଦେଇ ଫେର ଠପ ହେଇଯାବ, ଶୋଇଦେବ, ନହେଲେ ହବନି। ଚାଲ ଭାଇ। ଆଜି ସକାଳୁ ଜିମ୍ ଯାଇନୁ କି? ସକାଳୁ ଜିମ୍ ଯାଇନୁ? ତୁ ମୋ ଭରସାରେ ବଇଛୁ ଆଉ ମୁଁ ତ ଆଇନି ଭାଇ ଏ ସକାଳୁ।
ନାଇଁ, ତୋ ଭରସାରେ ନଥିଲି। ମୁଁ ଭାବିଥିଲି, ଜାଣିଥିଲି ଯେ ତୁ ଭୋର ଭୋର ଆସିବୁ। ଶୋଇବୁ 12ଟା 1 ଯାଏ। ତ ମୁଁ କହିଲି ଆଉ ସନ୍ଧ୍ୟାବେଳକୁ ପଳେଇବା, ସନ୍ଧ୍ୟାବେଳେ ତ ହେଇ इधर जिम हो रहा है हमारा।
ଇଧର ଜିମ୍। ଥଣ୍ଡା ବହୁତ ଜୋର, ମାନେ ଛାଡ଼ିବା ନାମ ନାହିଁ। କେରକ ଜିମ୍ ଯିବ?
କାଲି ସକାଳେ ଦେଖିବା ଟ୍ରାଏ।
କାଲି ସକାଳେ ଟ୍ରାଏ କରିବା କି ହେଉଛି, ଯିବା ହେଲେ ହେବ, ନହେଲେ ନାହିଁ କ'ଣ ଅଛି ଆଉ। ନା ନା, କାଲି ସକାଳେ ଜେରକୁ ଯିବା, ଜେରକୁ ଯିବା। ଇଏ ଖାଲି ଦେହରେ ବୁଲୁଛି, କିଛି ହେଉନି। ମୋର ତ ଥଣ୍ଡା ଧରିବି ଆଉ ଥଣ୍ଡା ବି ଧରି ଧରୁଛି, ଆଖି ଫାଖି ଜଳୁଛି, ନିଦ ରାତିକା ନିଦ ଦିନେ ପୁରା ହେବନି, ମାନେ ମଥା ଖରାପ। କେରକୁ ଯେ ଭଗବାନ ଚାଲିଛନ୍ ଲୋକମାନେ ଯେ ଡ୍ୟୁଟି ଫ୍ୟୁଟି କରନ୍ତି ଭାଇ।
ଭାଇ ସିକିମରେ ତାର ଡ୍ୟୁଟି, ମାନେ ସେଠି ବରଫ ବି ପଡୁଛି।
ବରଫ ବି ପଡୁଛି। ଆଚ୍ଛା।
ରାତି 12ଟାରୁ ସକାଳ 8 ଯାଏ।
ଡେଲି?
ଡେଲି, ମାନେ ହଁ, ସପ୍ତାହେ ୱିଚ ମାନେ ଚେଞ୍ଜ ହବ।
ନାଇଟ୍ ଡ୍ୟୁଟି? ଚେଞ୍ଜ ହବ। ଠିକ୍ ଅଛି, ଠିକ୍।
ୟା ପର ସପ୍ତାହର ଦିନ 2ଟାରୁ ରାତି 11ଟା ଯାଏ।
ଏବେ ଏଠି ଚାହା ଗୋଟେ ପିଇନି, କଫି ଗୋଟେ ପିଇନି, ତାପରେ ଗୋଟେ ମାନେ କଫି ଆଗେ ପିଇନି, ତାପରେ ଚାହା ଗୋଟେ ପିଇନି, ତାପରେ ତିନିଟା ବିସ୍କୁଟ ଖାଇନି। ବିସ୍କୁଟ ଖାଇସାରିଲା ପରେ ଘରକୁ ଆଇଲି। ଘରକୁ ଆଇଲାକୁ ମା ତାର ଅଣ୍ଡା ଭାଜୁଛି, ଦେଶୀ ଅଣ୍ଡା। ଅଣ୍ଡା ସାଙ୍ଗରେ ବା ରୁଟି ଦବ ନା କିସ? ରୁଟି କରୁଛୁ କରୁଛୁ, ବାସ୍ ଅଣ୍ଡା ସହିତ ରୁଟି ଖିଆ ହବ। ଆଉ ଦେହଟା ପ୍ରବଳ ଖରାପ। ଛାଇର ମେଡ଼ିସିନ ଦୋକାନ ବନ୍ଦ ହେଇଲା ତ ହେଇଗଲା, ପଡ଼ିଲି ଆଣି ଆଉ ଆଣିନି, କାଲିକି ଆଣିବି। ଆହା, ଖିଆ ହବ। ଥଣ୍ଡା ପୁରା ପ୍ରବଳ। ମୋତେ ଟିକେ ରାନ୍ଧା ଶିଖିଦେବୁ ତ।
ରାନ୍ଧିକି ଖାଉଛନ୍ତି ତ।
ହଁ, ସେ ତ ଠିକ କଥା। ଭାତ ଟିକେ ନେବା ଜାଗାରେ ବେଶୀ ମସଲା ଏକାଳେ ସବୁ ମା ପକେଇଦିଅ ହେଲା। ଟେକା ବେଳେ ମସଲା ସବୁ ପକେଇଦେବି, ସେ ଘାଣ୍ଟି ଦେବି, ଦେଖେଇବି। ଚେନ୍ନାଇରୁ ରାନ୍ଧି ଖାଉଥାଏ ନା, ଜାଣେ ଟିକେ ଟିକେ ରାନ୍ଧା ଜାଣେ, ପୁରା ନ ଜାଣେ, ଟିକେ ଟିକେ ଜାଣେ। ରାନ୍ଧି ସାରୁ ଦେଲେ ଖାବି। ପୁରା ହାଲତ ଖରାପ। ଏବେ ଖାଇସାରିକି ଆସିଲି, ଏବେ ଖାଇସାରିକି ଆସିଲି, ଏବେ ଶୋଇବି। ପ୍ରବଳ ଥଣ୍ଡା, ପ୍ରବଳ ମାନେ ପ୍ରବଳ ଥଣ୍ଡା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।